ହିନ୍ଦୁ ପିଲାଙ୍କୁ ସ୍କୁଲରେ ମିଳିବନି ଆଡ଼ମିଶନ। କେବଳ ଖ୍ରୀଷ୍ଟିଆନ ଏବଂ ମୁସଲିମ ପିଲା ହିଁ ଆଡ଼ମିଶନ ହୋଇପାରିବେ।
କେବଳ ମୁସଲମାନ ଆଉ ଖ୍ରୀଷ୍ଟିଆନ ପିଲାମାନଙ୍କୁ ହିଁ ଏହି ସ୍କୁଲରେ ଆଡ଼ମିଶନ ଦିଆଯିବ।
ହିନ୍ଦୁ ପିଲାଙ୍କୁ ସ୍କୁଲରେ ମିଳିବନି ଆଡ଼ମିଶନ। କେବଳ ଖ୍ରୀଷ୍ଟିଆନ ଏବଂ ମୁସଲିମ ପିଲା ହିଁ ଆଡ଼ମିଶନ ହୋଇପାରିବେ।
ହିନ୍ଦୁମାନଙ୍କୁ ଆଉ ଟୋଟାଲ ଆଡ଼ମିଶନ ଦିଆଯିବ ନାହିଁ ଏହି ସ୍କୁଲରେ। ଆପଣମାନେ ବର୍ତ୍ତମାନ ତ ଏ ଭିଡ଼ିଓ ୟୁଟ୍ୟୁବ ମାଧ୍ୟମରେ ପ୍ରତ୍ୟେକଙ୍କର ମୋବାଇଲକୁ ଘୁରି ବୁଲୁଛି, ଆଉ ବର୍ତ୍ତମାନ ଏଇ ଖବରଟା ମଧ୍ୟ ଆମ ଓଡ଼ିଶାରେ ଭାଇରାଲ ହେବାକୁ ଲାଗିଛି। କାହିଁକି?
ଅର୍ଥର ହିନ୍ଦୁ ପିଲାଙ୍କୁ ଆଡ଼ମିଶନ ପାଇଁ ମନା କରିଛନ୍ତି ସ୍କୁଲ କର୍ତ୍ତୃପକ୍ଷ।
ଯେ ହିନ୍ଦୁ ପିଲାମାନଙ୍କୁ ଖ୍ରୀଷ୍ଟିଆନ ସ୍କୁଲରେ କାହିଁକି ଆଡ଼ମିଶନ ଦିଆଯିବ ନାହିଁ, କାହିଁକି ହିନ୍ଦୁ ପିଲାମାନେ ଖ୍ରୀଷ୍ଟିଆନ ସ୍କୁଲରେ ପାଠ ପଢ଼ିବେ ନାହିଁ? ପ୍ରାୟ ଲୋକମାନେ କହୁଛନ୍ତି, ସ୍କୁଲ ସେମାନେ କୋଉଠି କରିଛନ୍ତି, କ'ଣ ଆମରି ତ ରାଜ୍ୟରେ କରିଛନ୍ତି?
ଏଠାରେ ହିନ୍ଦୁ ପିଲାଙ୍କୁ ଆଡ଼ମିଶନ ମିଳିପାରିବନି, କେବଳ ମୁସଲିମ ଓ ଖ୍ରୀଷ୍ଟିଆନ ପିଲା ଏଠାରେ ଆଡ଼ମିଶନ କରିପାରିବେ ବୋଲି କହିଥିଲେ ସ୍କୁଲ କର୍ତ୍ତୃପକ୍ଷ।
ଆମ ଓଡ଼ିଶାରେ ସେମାନେ ସ୍କୁଲ କରି ଆମକୁ ଜାଗା ଦେବେ ନାହିଁ। ସେମାନଙ୍କୁ ପ୍ରାୟ ମୁଁ କମେଣ୍ଟ ମଧ୍ୟ ପଢୁଥିଲି ଯେ କିଛି କିଛି କମେଣ୍ଟ ଆସିଛି ଯେ ଏ ସ୍କୁଲ ଓଡ଼ିଶାରେ ନୁହେଁ, ପୁରା ଆମ ହିନ୍ଦୁସ୍ତାନ ଦେଶରୁ ହିଁ ହଟେଇ ଦିଆଯାଉ, ଏମାନଙ୍କୁ ପୁରା ତଡ଼ି ଦିଆଯାଉ, କାରଣ ଏମାନେ ଆଙ୍କର ଅଧିକାର ନାହିଁ ଯେ ଆମରି ଭାରତରେ ରହି, ଆମରି ଦେଶରେ ରହି ଏମାନେ ଆମକୁ ଆଡ଼ମିସନ ଦେବେ ନାହିଁ। ମାନେ କମେଣ୍ଟ ଗୁଡ଼ାକ ମୁଁ ପ୍ରାୟ ପଢୁଥିଲି। କିଛି କିଛି କମେଣ୍ଟ ମୁଁ ଆପଣମାନଙ୍କୁ ମୋ ବ୍ୟାକଗ୍ରାଉଣ୍ଡରେ ଶୋ କରୁଛି, ଆପଣମାନେ ମଧ୍ୟ ପୋଜ୍ କରି ପଢ଼ିପାରିବେ ଯେ ଏମିତି ଅନେକ ପ୍ରକାର କମେଣ୍ଟ ଗୁଡ଼ାକ ଆସୁଛି, ଯୋଉ କମେଣ୍ଟ ଗୁଡ଼ାକରେ ଆମେ ଜାଣିବାକୁ ପାଉଛୁ ଯେ ସେମାନଙ୍କ ମନ ଭିତରେ କ୍ରୋଧ ଆଉ ରାଗ ସୃଷ୍ଟି ହେଇସାରିଛି।
ସ୍କୁଲ ତାର ଦାବି ରଖିଲା କି ମୋର ସ୍କୁଲ ହେଉଛି ମାଇନରିଟି ସ୍କୁଲ, କେବଳ ଏଠି ଖ୍ରୀଷ୍ଟିଆନ ଏବଂ ମୁସଲିମ ମାନେ ପାଠ ପଢ଼ିବେ, ଏଠି କେବଳ ମାଇନରିଟି ସାର୍ଟିଫିକେଟ୍ ହେଲେ ହିଁ ପିଲା ପାଠ ପଢ଼ିବ, ଆଉ ଯଦି ବା କିଛି ହିନ୍ଦୁ ପିଲା ପାଠ ପଢ଼ିବ, କେବଳ ମ୍ୟାନେଜମେଣ୍ଟ ହିସାବରେ ପାଠ ପଢ଼ିବ।
ଯେ ଆମରି ଜାଗାରେ ରହିବେ, ଆମରି ଜାଗାରେ ସ୍କୁଲ କଲେଜ କରିବେ, ଆଉ ଆମ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ମନା କରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବ, କାରଣ ଏଇ ଭିଡ଼ିଓ ଆପଣମାନେ ଅନେକ ଥର ୟୁଟ୍ୟୁବରେ ବର୍ତ୍ତମାନ ଦେଖି ସାରିଥିବେ। ତ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ମୁଁ ଫିରୋଜ କୁମାର ମାଳି, ଆଉ ଆପଣମାନେ ଦେଖୁଛନ୍ତି ମୁଁ ଆପଣମାନଙ୍କର ସାନ ଭାଇ। ମୋ ଚ୍ୟାନେଲର ନାଁ ହେଉଛି ଫିରୋଜ ଟେକ୍ ଆଣ୍ଡ ଟେକ୍, ଯେଉଁ ଚ୍ୟାନେଲରେ ମୁଁ ଏମିତି ପ୍ରାୟ ଭିଡ଼ିଓ ପ୍ରତ୍ୟେକ ଦିନ ଆପଣମାନଙ୍କ ପାଖକୁ ନେଇ ଆଣିବା ପାଇଁ ଚେଷ୍ଟା କରିଥାଏ। ଯେଉଁ ଯେଉଁ ଭିଡ଼ିଓ ଇମ୍ପୋର୍ଟାଣ୍ଟ ମନେ ହୁଏ ଆଉ ଯେଉଁ ଯେଉଁ ଭିଡ଼ିଓ ଇମ୍ପୋର୍ଟାଣ୍ଟ ହେଇଥାଏ, କେବଳ ସେଇ ଭିଡ଼ିଓକୁ ହିଁ ମୁଁ ସାମ୍ନାକୁ ଆଣିବା ପାଇଁ ଚେଷ୍ଟା କରେ। ତ ଚାଲନ୍ତୁ, ଭିଡ଼ିଓର ପ୍ରକୃତ ବିଷୟ ମଧ୍ୟକୁ ଆମେ ଯିବା। ସ୍କୁଲର ବିଷୟ ଯଦି ଆମେ ଚିନ୍ତା କରିବା ଯିବା, ସ୍କୁଲଟା ହେଇଛି ଆମର ଭୁବନେଶ୍ୱରଠାରେ କଳିଙ୍ଗ ବିହାର, ଆଉ ସ୍କୁଲର ନାମ ହେଉଛି ସେଣ୍ଟ ଆର୍ନୋଲ୍ଡ HS school, ଯେଉଁଠାରେ ବର୍ତ୍ତମାନ ଆପଣମାନେ ଦେଖି ମଧ୍ୟ ଜାଣିଥିବେ ଯେ କେବଳ ଖ୍ରୀଷ୍ଟିଆନ ଆଉ ମୁସଲମାନ ମାନେ ହିଁ ସେଠି ପାଠ ପଢ଼ିବେ, ଆଉ ଅନ୍ୟ ଧର୍ମ ଲୋକମାନଙ୍କୁ ପାଠ ପଢ଼ିବା ପାଇଁ ସେମାନେ ମନା କରୁଛନ୍ତି। କେବଳ ମାଇନରିଟି ଲୋକମାନେ ହିଁ, ମାଇନରିଟି ପିଲାମାନେ ହିଁ ସେଇଠି ପାଠ ପଢ଼ିବେ। ଯଦି ବା ନାହିଁ, ଯଦି ସେମାନେ ତଥାପି ପଢ଼ିବା ପାଇଁ ଚାହୁଁଛନ୍ତି, ତ ସେମାନଙ୍କୁ ମ୍ୟାନେଜମେଣ୍ଟ ହିସାବରେ ସେଠି ପାଠ ପଢ଼ିବାକୁ ପଡ଼ିବ।
ସ୍କୁଲର କର୍ତ୍ତୃପକ୍ଷ ପ୍ୟାରେଣ୍ଟସ୍ ମାନଙ୍କ ସହିତ ଅସଦାଚରଣ ବ୍ୟବହାର କଲେ।
ଏମିତି ବର୍ତ୍ତମାନ ଖବର ସାମ୍ନାକୁ ଆସିଛି, ଆପଣମାନେ ମଧ୍ୟ ଦେଖିଛନ୍ତି, ଆଉ ମୁଁ ମଧ୍ୟ ସେ ଭିଡ଼ିଓ ଦେଖିକିରି ସେ ଖବର ଶୁଣିବା ମାତ୍ରେ ମୁଁ ମଧ୍ୟ ଆପଣମାନଙ୍କ ନିକଟକୁ ମୋ ଜରିଆରେ ଗୋଟେ ଭିଡ଼ିଓ ନେଇ ଆସିଛି। ତ ଏଠି ପ୍ରଶ୍ନ ଉଠୁଛି ଯେ ହିନ୍ଦୁ ପିଲାମାନଙ୍କୁ କାହିଁକି ଆଡ଼ମିସନ କରିବେ ନାହିଁ? ଏଇଟା ବି ଗୋଟେ ସତ କଥା ଯେ ପାଠ ପଢ଼ିବାର ଅଧିକାର ସମସ୍ତଙ୍କର ଅଛି, ଆଉ ସବୁ ଜାତିର, ସବୁ ବର୍ଗର, ସବୁ ଶ୍ରେଣୀର, ସବୁ ଧର୍ମର ଲୋକମାନେ ପାଠ ପଢ଼ିପାରିବେ, ଯେକୌଣସି ଜାଗାରେ, ଯେକୌଣସି ସ୍କୁଲରେ, ଯେକୌଣସି ଇନଷ୍ଟିଚ୍ୟୁଟରେ ପଢ଼ିପାରିବେ। ଏଇଟା ଠିକ୍ ବିଷୟଟା। କିନ୍ତୁ ମନା କରିବାର ରିଜନଟା କ'ଣ? କାହିଁକି ସେମାନେ ମନା କରୁଛନ୍ତି? କାହିଁ ଆଗରୁ ତ ବର୍ଷ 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 ଧରି ଆସୁଥିଲେ, ଆଉ ସେମିତି ଆମ ଖ୍ରୀଷ୍ଟିଆନ ଲୋକମାନେ କମ୍ ପାଠ ପଢ଼ୁଥିଲେ, କିନ୍ତୁ ସେଠି ଅଧିକ। ମୁଁ ଆମରି ଆଉ ଗ୍ରାମରେ ଗୋଟେ ଖ୍ରୀଷ୍ଟିଆନ ସ୍କୁଲଟେ ଅଛି, ଇଂଲିଶ ମିଡ଼ିୟମ ସ୍କୁଲଟା, ସେଠି ପ୍ରାୟ ହିନ୍ଦୁ ପିଲାମାନେ ପାଠ ପଢ଼ୁଛନ୍ତି। ତ ଆଗରୁ ତ ସେମିତି କିଛି ନଥିଲା, କିନ୍ତୁ ବର୍ତ୍ତମାନ କାହିଁକି ଏପରି ପ୍ରଶ୍ନ ଉଠୁଛି? ବର୍ତ୍ତମାନ ସେମାନେ ମନା କାହିଁକି କରୁଛନ୍ତି? ସମୟ ଆସିବ, ଏଇ ଆଉ ଖବରଟା ପାଇଲା ପରେ, ଏ ବିଷୟଟା ଜାଣିଲା ପରେ ଅନେକ ଆଉ ସ୍କୁଲ କନଭେଣ୍ଟ ମାନେ ମଧ୍ୟ ହୁଏତ ମନା କରିଦେଇ ପାରନ୍ତି ଯେ ଖ୍ରୀଷ୍ଟିଆନ ଲୋକମାନେ ହିଁ, ମୁସଲମାନ ଲୋକମାନେ ହିଁ ଏଠି ପାଠ ପଢ଼ିବେ, ହିନ୍ଦୁମାନଙ୍କୁ ଆମେ ପାଠ ପଢ଼ିବା ପାଇଁ ଦେବୁନି ବୋଲି ହୁଏତ ଆଉ କିଛି ସ୍କୁଲ କନଭେଣ୍ଟ ମାନେ ମଧ୍ୟ ମନା କରିଦେଇ ପାରନ୍ତି, ମୋତେ ଯାହା ଲାଗୁଛି। ଆଉ ଏଇଟା ସ୍ୱାଭାବିକ ମଧ୍ୟ। କାହିଁକି? କାରଣ ଆମେ ଜଷ୍ଟ ଏ ଭିଡ଼ିଓଟା ଦେଖିଲା ପରେ ଆମେ ଆର ଲୋକଙ୍କର ମନୋଭାବ କେମିତି ଅଛି,
ଧୀରେ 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 ତାର ସାମ୍ରାଜ୍ୟ ବିସ୍ତାର କଲା ପରେ ବିଗତ 10 ବର୍ଷ ତଳର ଘଟଣା ଯଦି ଦେଖିବା, ଆମେ ତ କଳିଙ୍ଗ ବିହାର ବାସିନ୍ଦା ଏଇଠି। ଆଉ ଗୋଟେ ଛୋଟ ସ୍କୁଲ ଥିଲା, ତାପରେ ଖେଳ ପଡ଼ିଆ, ତାପରେ ତାର ବିଭିନ୍ନ ମାନେ ଜିମ୍ ସେଣ୍ଟର, ଏମିତି କରି ବିଭିନ୍ନ ଅଞ୍ଚଳକୁ ସେ ଘେରା ମାନେ ଆସ୍ତେ ଆସ୍ତେ ନିଜର ଶାସନ ବଳରେ ଗଭର୍ଣ୍ଣମେଣ୍ଟର ଜାଗାକୁ ସିଏ ଅକୁପାଇ କରି ରଖିଛନ୍ତି।
ଲୋକଙ୍କର ମନରେ କ'ଣ ସୃଷ୍ଟି ହେଉଛି, ତାଙ୍କର ବ୍ୟବହାର କେମିତି ଅଛି, ଆମେ କମେଣ୍ଟ ମାଧ୍ୟମରେ ଦେଖି ଜାଣିପାରିଲୁ ଯେ ଏଇ ଟିକିଏ କଥାକୁ ନେଇ ପ୍ରାୟ ଲୋକମାନେ କମେଣ୍ଟରେ ବହୁତ କିଛି ଲେଖିଛନ୍ତି। ଆପଣମାନେ ଯଦି ଜାଣିନାହାନ୍ତି ତ ନିଶ୍ଚୟ ତାର ପ୍ରକୃତ ଯେଉଁ ଅରିଜିନାଲ ଫାର୍ଷ୍ଟ ଟାଇମ୍ ଯେଉଁ ଭିଡ଼ିଓ ଆସିଛି ସେ ନ୍ୟୁଜ୍ ଚ୍ୟାନେଲକୁ ଯାଇ ଯଦି ଆପଣମାନେ କମେଣ୍ଟ ଯଦି ପଢ଼ିବା ପାଇଁ ଆରମ୍ଭ କରିବେ, ଆପଣମାନେ ମଧ୍ୟ ହୁଏତ ମୋ ଭିତରେ ମୋ ଯେଉଁ ଚ୍ୟାନେଲ ମଧ୍ୟରେ ହୁଏତ ଆପଣମାନେ ମଧ୍ୟ କିଛି ଲୋକ ଦେଖୁଥିବେ, ଆପଣମାନଙ୍କ ମଧ୍ୟରେ ନିଶ୍ଚୟ ସେ ପ୍ରଶ୍ନ ଉଠୁଥିବ ଯେ କାହିଁକି ପଢ଼ିବେ ନାହିଁ, ଯେ ଏଇପରି ଯେଉଁ ହିଂସା ଆଉ କପଟ ମନୋଭାବ ରଖିଛନ୍ତି, ଭଲ ବ୍ୟବହାର ଦେଖାଉ ଦେଖାଉ ମଧ୍ୟ ସେଇଠି ମଧ୍ୟ ଲୋକମାନେ ଆଉ ଆଙ୍ଗୁଠି ଦେଖେଇବାକୁ ଆରମ୍ଭ କରିଦେଉଛନ୍ତି। ଯେମିତି ଲୋକମାନେ ସେ ମଝିରେ ଗୋଟେ ନ୍ୟୁଜ୍ ଭାଇରାଲ ହେଇଥିଲା ଯେ କୋଉ ଖବରଟା ସେଟା, ଯେ ଆମ ପୁରୀ ହୋଟେଲରେ କିଏ ଗୋଟେ ଗୋ ମାଂସ ଖାଇ ଦେଇଥିଲେ, ଡ୍ରାଇଭର ମାନେ ଯାଇଥିଲେ ଆଉ ସେମାନେ ଗୋ ମାଂସ ଖାଉଥିଲେ। ଏଇ ଯୋଉ ଆଉ ବିଷୟଟା ଅନେକ ଲୋକମାନେ ଦେଖିଛନ୍ତି, ଆପଣମାନେ ଧ୍ୟାନ ସହକାରେ ଶୁଣନ୍ତୁ। ମୁଁ ଯାହା କହିବି କେବଳ ପ୍ରକୃତ ବିଷୟ ଆଉ ଯାହା ସମସ୍ତଙ୍କ ପାଇଁ ଠିକ ମନେ ହେବ ତ ସେଇ ବିଷୟ ମୁଁ କହିବା ପାଇଁ ଚେଷ୍ଟା କରୁଛି, ଆଉ ମୋର ସେଇଟା ହିଁ ମୋର ଲକ୍ଷ୍ୟ।
ଗୋଟେ ଯେଉଁମାନେ ଯେଉଁ ସେମାନେ ଗୋଟେ ଯେଉଁ ଲଗେଇଛନ୍ତି, ଗୋଟେ ଯେଉଁ ମାନେ ଅନ୍ୟାୟ ଅତ୍ୟାଚାର କରୁଛନ୍ତି, ତା ଉପରେ ଆମେ ଆବାଜ ଉଠେଇଛୁ।
ତ ଦେଖନ୍ତୁ, ସେଇ ଟାଇପର ଯୋଉମାନେ କି ସେମାନେ ନିଜେ ଯାଇଥିଲେ କ'ଣ ଲଣ୍ଡା ମଧ୍ୟ ହେଇଯାଇଥିଲେ ସେ ଡ୍ରାଇଭର ମାନଙ୍କର କଥା ଯୋଉ ଲଣ୍ଡା ହୁଏ। କାହିଁକି ମୋର କହିବାର ଉଦ୍ଦେଶ୍ୟ ଯେ ଏମିତି ମାନେ କାହାକୁ କେମିତି ଲୋକ ଭଲ କଥା କହିଲେ ମଧ୍ୟ କିଏ ଖ୍ରୀଷ୍ଟିଆନ ଲୋକଟା କି ମୁସଲମାନଟା, ଯେମିତି ଏବେ ଗୋଟେ ପୁନର୍ବାର ଆଉ ଗୋଟେ ଆମର ଆଉ ପୁଲୱାମା ଆଟାକରେ ଏ ପହଲଗାଁ ଆଟାକର ଯୋଉ ଭିଡ଼ିଓଟା ଯୋଉ ନ୍ୟୁଜଟା କ'ଣ ତାର ମେନ୍ ଟପିକଟା ଥିଲା ଯେ ଜାତି ପଚାରି ଧର୍ମ ପଚାରି ମାରିଲେ, ପେଣ୍ଟ ଖୋଲିକି ମାରିଲେ, ପେଣ୍ଟ ଖୋଲିଲେ ଆଉ ଯାହା ଦେଖିବାର ସେ ଦେଖିଲେ, ପୁଣି ଆମର ଯୋଉଟା ଧର୍ମ ହିନ୍ଦୁକୁ ଚିହ୍ନଟ କରି କରି ମାରିଲେ। କିନ୍ତୁ ସେଟା କେତେ ଦୂର ସତ ଆଉ କେତେ ଦୂର ମିଛ ଆଜି ପର୍ଯ୍ୟନ୍ତ ତାର ପର୍ଦ୍ଦାଫାଶ କିଏ କରୁନାହାନ୍ତି। ସମସ୍ତେ କେବଳ ଦେଖୁଛନ୍ତି ହିନ୍ଦୁ, ହଁ ହିନ୍ଦୁକୁ ଦେଖି ମାରିଥିଲେ, ହିନ୍ଦୁକୁ ଏମିତି କହିଥିଲେ। ଆରେ ଜଣେ ଚୋରି କରିବାକୁ ଆସିବ, ଜଣେ ମାରିବାକୁ ଆସିବ ବୋଲେ ସେ ସବୁ ଏସବୁ ରିଜନ ସେ ପଚାରିବ ନାହିଁ। କାହା ଘରେ କେତେ ହିନ୍ଦୁ ଅଛନ୍ତି, କେତେ ଖ୍ରୀଷ୍ଟିଆନ ଅଛନ୍ତି, କାହା ଘରେ କେତେ ସିପାହୀ ଅଛନ୍ତି, ସେ ସେଇଟା ତାକୁ ନିମିଷକେ ମାତ୍ରେ ସେ କେବଳ ଗୋଟେ ମୁହୂର୍ତ୍ତ ଖୋଜୁଥିବ। ସେ ମୁହୂର୍ତ୍ତ ମିଳିଗଲେ ସେ ଗୋଟିଏ ମୁହୂର୍ତ୍ତରେ ତାର ଯାହା ଲକ୍ଷ୍ୟ ଅଛି, ଯାହା ଭାବନା ଅଛି, ସଫଳ କରି ଚାଲିଯିବ। ଏମିତି ନୁହେଁ ଗପ କହିଲା ପରେ କାହାଣୀ ନୁହେଁ, ପାଖରେ ବସେଇବେ ଆଉ ଜାତିକୁ ପଚାରିବେ, ଧର୍ମକୁ ପଚାରିବେ, କାହାଣୀ ପଚାରିବେ, ଶ୍ଲୋକ କହିବା ପାଇଁ କହିବେ, ତାପରେ ଯାଇ ମାରିବେ।
ଯେଉଁ ଯେମିତି ତାର ସାମ୍ରାଜ୍ୟ ବିସ୍ତାର କଲା ପରେ ତାର ବଳ ପୁରା ଶକ୍ତିମାନ ସେ ହେଇଯାଇଛି, ସେଇ ଇଏକୁ ନେଇକିରି ସେ ଟୋଟାଲ ସେ ଆସିଲେନି, ଆମ ସହିତ କଥାବାର୍ତ୍ତା ବି ହେଲାନି।
ସନ୍ଦେହ କରୁଛନ୍ତି କାହିଁକି ଆପଣ ହିନ୍ଦୁ ପିଲାମାନଙ୍କୁ ଆଡ଼ମିଶନ କରାଉନାହାନ୍ତି? କଣ ସନ୍ଦେହ?
ନାଇଁ, ସନ୍ଦେହ ତ ସେହା ରହୁଛି ଯେ ଆମେ ଯେଉଁ କହୁଛେ ମାନେ ସେମାନଙ୍କର କୋଉଠି ନା କୋଉଠି ଗୋଟେ ମନୋଭାବ। ଆମେ ଯେମିତି କହୁଛି ଜାତି ବର୍ଣ୍ଣ ନିର୍ବିଶେଷରେ ଆମେ ସବୁ ଏକ, ଆମେ ସମସ୍ତେ ମାନେ ଭାରତବର୍ଷ ପାଇଁ ସ୍ୱାଧୀନ ପାଇଁ ଲଢ଼ିଥିଲେ, କିନ୍ତୁ କାହିଁକି ଆମେ ହିନ୍ଦୁ ଲୋକମାନେ ଏଇଭଳି ମାନେ ଆପଣ ଦେଖିଥିବେ ଯେଉଁ ଏବେ ଯେଉଁ ପହଲଗାମରେ ଯେଉଁ ହେଲା, ହିନ୍ଦୁମାନଙ୍କୁ ପଚାରି ପଚାରି ତାଙ୍କୁ ଗୁଳିମାଡ଼ ହେଲା, ସେହିଭଳି କୋଉଠି ନା କୋଉଠି ଆମେ ଲୋକାଲରେ ବି ଦେଖୁଛୁ ଗୋଟେ ହିନ୍ଦୁଇଜମ ଉପରେ ଗୋଟେ ମାନେ ଆକ୍ଷେପ ହେଲା ପରେ ଆଜି ପିଲାଙ୍କର ସବୁ ଜିନିଷ ଥିଲା ପରେ ବି ମାନେ ସେ ମାନେ ସରକାର ଗାଇଡ଼ଲାଇନକୁ ବି ସେ ଅବନିନ୍ଦା କରିକି ଏଇଠି ଆମର ଆଡ଼ମିସନ୍ କରୁନାହାନ୍ତି।
ହିନ୍ଦୁ ବିରୋଧୀ ଶିକ୍ଷା କିଛି ଦିଆଯାଉଛି କି ଭାବୁଛନ୍ତି କି?
ହିନ୍ଦୁ ବିରୋଧୀ ଶିକ୍ଷା ଦେଉଛନ୍ତି ନଚେତ ଆସିକି ଆମ ସାଙ୍ଗରେ ଫ୍ରଣ୍ଟ ଟୁ ଫ୍ରଣ୍ଟ ବସିଲେ କଥାବାର୍ତ୍ତା ହେଲେ ଆମେ ଜାଣିବୁ ନା। କିନ୍ତୁ ବହୁତ ଦିନରୁ ଏ ସ୍କୁଲ ବିଷୟରେ ବହୁତ କମ୍ପ୍ଲେନ୍ ଅଛୁ, କିନ୍ତୁ ଆମେ ବର୍ତ୍ତମାନ ଏ ସବୁ ଏକତ୍ରିତ ହେଇଛୁ। ଦରକାର ପଡ଼ିଲେ ଆମେ ସବୁ ଜାଗାକୁ ଯିବୁ, ଆ ପାଇଁ ଆମ ଆନ୍ଦୋଳନ ଚାଲି ରହିବ। ଦରକାର ପଡ଼ିଲେ ଆମେ ମହିଳା କଲ୍ୟାଣ ସମିତିର ଭଉଣୀମାନେ ସବୁ ଆସି ତାଲା ଆମର ଯେଉଁ ସ୍କୁଲକୁ ମଧ୍ୟ ଆନୁଆଲ ସ୍କୁଲ ବନ୍ଦ କରିବା ମଧ୍ୟ ପ୍ରୟାସ ଆମେ ଜାରି ରଖିବୁ।
ମାନେ ଏଇଟା ସବୁ ଗୋଟିଏ ଗୋଟେ ଗାଲୁଆମି ଗପ ଟାଇପର। ଆମେ ଯେପରି ମୂର୍ଖ ଟାଇପ ହଉଛୁ, ଆମକୁ ସେମିତି ମୂର୍ଖ ଟାଇପକୁ ଆମକୁ ଲୋକମାନେ ଗୋଟେ ମେସିନ କଣ୍ଢେଇ ଭଳିଆ ଆମକୁ ନଚଉଛନ୍ତି। କାଠ କଣ୍ଢେଇ ଆପଣମାନେ ଦେଖିଥିବେ, କଣ୍ଢେଇ ଖେଳ ଛୋଟ ଛୋଟ ପିଲାମାନଙ୍କ ସମୟରେ ସେମାନଙ୍କୁ ଦୌଡ଼ିରେ ଟଣା ଯାଉଥିଲା କଣ୍ଢେଇ ଗୁଡାକ, ଏପଟ ଟାଣିଲେ ଏମିତି, ସେପଟ ଟାଣିଲେ ସେମିତି, ଏପଟ ଟାଣିଲେ ହଁ ହଁ, ସେପଟ ଟାଣିଲେ ନା ନା, ଏମିତି ଯୋଉ ହଉଥିଲା, ଆମକୁ ତଦ୍ରୂପ କଣ୍ଢେଇ ପରି ସରକାର କରିଛନ୍ତି। ଯେମିତି ନଚେଇଲେ ଆମେ ସେମିତି, ଆମେ ଭାବୁଛୁ ଆମେ ମଣିଷ ନାହିଁ, ଆମେ ଗୋଟେ କାଠ ମାଟିର କଣ୍ଢେଇ ଗୁଡାକ, ସେମାନଙ୍କ ପାଖରେ ରିମୋଟ ଅଛି, ସେମାନେ ଯେମିତି ଚଲିଲେ ଆମେ ସେମିତି ଚଲିବା। ତ ମୋର କହିବା କଥା ଏଇଭଳିଆ ଟାଇପର ଯୋଉ ପ୍ରକୃତି, ସେମାନେ କାହିଁକି ଆଗରୁ ତ ମନା କରୁନଥିଲେ, ଏବେ କାହିଁକି ମନା କରୁଛନ୍ତି? କାହିଁକି 4 ଦିନ ପାଠ ପଢେଇଲା ପରେ ଗଲେ 5 ଦିନରେ ତମେ ନହେବା କଥା କହିବ। ଏମାନେ ଯିବାର ହଁ ଆମ ପିଲାମାନଙ୍କୁ ଆଉ ଯୀଶୁକୁ ଭଗବାନ ବୋଲି ମୁଣ୍ଡିଆ ମାରେ ବୋଲି କହିଲେ, ଯୀଶୁଙ୍କୁ ଈଶ୍ୱର ବୋଲି ମୁଣ୍ଡିଆ ମାରେ କହିଲେ, ହଁ ଗାଈ ମାଂସ ଖାଇବା ପାଇଁ ବୋଲି ମୋ ପିଲାମାନଙ୍କୁ ଶିଖେଇଲେ। କଣ ଗ୍ୟାରେଣ୍ଟି ଅଛି? କଣ ଗ୍ୟାରେଣ୍ଟି ଅଛି? ପାଠ ପଢେଇବା ନାଁରେ ପାଠ ପଢିବା ଆଶାରେ ଯିବେ, ଆଶା ପୁରା ହେଇଗଲା ପରେ, ଲକ୍ଷ୍ୟ ପୁରା ହେଇଗଲା ପରେ ସେଇମାନଙ୍କୁ ଆଙ୍ଗୁଠି ଦେଖେଇବାର ପ୍ରକୃତି ଅଛି।
ଗୋଟେ ଡାଇଲଗ ତ ମୁଁ ପୁରୁଣା ଡାଇଲଗ ମାରିଛି। ତଦ୍ରୂପ ଯଦି ପାଠ ପଢିବା ଉଦ୍ଦେଶ୍ୟ ଥିଲେ କେବଳ ପାଠ ପଢିବେ। ଅନେକ ସ୍କୁଲ ଅଛି, ଅନେକ ଶିକ୍ଷା ଆଉ ସ୍କୁଲ ଗୁଡାକ ମାନେ ଅନେକ ପ୍ରକାର ଶିକ୍ଷା ଦିଅନ୍ତି, କିନ୍ତୁ ଇଂଲିଶ ମିଡିୟମ ଯୋଉମାନେ ପାଠ ପଢୁଛନ୍ତି ଖ୍ରୀଷ୍ଟିଆନ ସ୍କୁଲ ମାନଙ୍କରେ, କେବେ ସେମାନେ ସ୍କୁଲକୁ ଏଣ୍ଟ୍ରି ହଉ ଜୟ ଯୀଶୁ, ହାଲେଲୁୟା, ପ୍ରେଜ ଦ ଲର୍ଡ ଏମିତି କିଏ କାହାକୁ ଶିକ୍ଷା ଦିଅନ୍ତି ନାହିଁ। ଯେମିତି ଆମର କଥା କଥାରେ ଅନ୍ୟ ହଁ ଜୟ ଶ୍ରୀରାମ, ହଁ ଅମୁକ ସମୁକ ଯୋଉ କହୁଛନ୍ତି, ସେମିତି ସେଠି ଶିକ୍ଷା ଦିଆ ନାହିଁ, ଶିକ୍ଷା ଦିଆଯାଏ ନାହିଁ, ସେମିତି ଶିକ୍ଷା ବି ଦିଅନ୍ତି ନାହିଁ। କେବଳ ଜଣକୁ କିଭଳି ଭାବରେ ପ୍ରେମ କରିବ, ଶତ୍ରୁକୁ ମଧ୍ୟ କେମିତି ପ୍ରେମ କରିବ, ଆଉ ଲୋକକୁ କ୍ଷମା, ଦୋଷୀକୁ ମଧ୍ୟ କ୍ଷମା କେମିତି ଦେବ, ସେ ବିଷୟରେ ପଦେ ଶିକ୍ଷା ଦେବେ। ତାପରେ ଯାହା ସେମାନଙ୍କର ପାଠ ଅଛି ସେ ପାଠ ବିଷୟରେ ଶିକ୍ଷା ଦେବେ। ସେଥିପାଇଁ ତ ଆଜି ମାନେ ଖ୍ରୀଷ୍ଟିଆନ କମ, ହିନ୍ଦୁମାନେ ଅଧିକ ଇଂଲିଶ ମିଡିୟମ କନଭେଣ୍ଟ ମାନଙ୍କୁ, ସ୍କୁଲ ମାନଙ୍କୁ ପାଠ ପଢିବା ପାଇଁ ଯାଉଛନ୍ତି। ଖ୍ରୀଷ୍ଟିଆନ ସ୍କୁଲ ମାନଙ୍କୁ ପାଠ ପଢିବା ପାଇଁ ଆଗ୍ରହ କରୁଛନ୍ତି। କାହିଁକି? ସେମାନଙ୍କର ଶିକ୍ଷା ଭଲ। ଯଦି ସେମାନେ ଆମ ପରି ଯଦି ଅନ୍ୟ ଯେମିତି ଧର୍ମାବଲମ୍ବୀ ଲୋକମାନେ ମାନେ ଯଦି ସେଇଟା ଭାବି ନିଅନ୍ତୁ, ଆପଣଙ୍କ ସ୍କୁଲରେ ଯେତେବେଳେ ଆପଣମାନେ କୋଉଟା କୋଉଟା ଶିକ୍ଷା ଦେବେ ପୁଣି? ଅନ୍ୟ ଧର୍ମର ଲୋକମାନେ ହେଲେ ପ୍ରଥମେ ସେମାନଙ୍କ ବିଷୟ ଶିକ୍ଷା ଦେବେ। କିନ୍ତୁ ଯୋଉ ଇଂଲିଶ ମିଡିୟମ ସ୍କୁଲ ମାନଙ୍କୁ ଖ୍ରୀଷ୍ଟିଆନ ସେଭଳିଆ ଶିକ୍ଷା ନାହିଁ। ସେମାନଙ୍କର ଯାହା ଉଚିତ, ଯାହା ଶିକ୍ଷା ଦେବାର, ସେମାନେ କଣ ପାଇଁ ସ୍କୁଲ ଖୋଲିଛନ୍ତି ସେଇଟା ହିଁ ସେମାନେ ଶିକ୍ଷା ଦେବେ। ତ ଏମାନେ ବର୍ତ୍ତମାନ କାହିଁକି ମନା କରୁଛନ୍ତି? ହୁଏତ ସେମାନେ ଡରୁଥିବେ। କାହିଁକି ଅନେକ ଲୋକମାନେ ଏମିତି କୁପ୍ରକାର କୁବୁଦ୍ଧି ଲୋକମାନେ ଅଛନ୍ତି, ହିଂସା କପଟ ଲୋକମାନେ ଅଛନ୍ତି, ଯେଉଁମାନେ ନିଜ ପିଲାକୁ ପାଠ ପଢେଇବେ 2 ଦିନ, 4 ଦିନ, ମାସେ, 2 ମାସ ଦେଖିବେ, ତାପରେ ସେଠି ପୁଣି ଗୋଟେ ଆରମ୍ଭ କରିଦେବେ ଗୋଟେ ପୁନର୍ବାର ଗୋଟେ ନୀଳା। କହିବେ କଣ ହେଲେ ଆମ ପିଲାକୁ ଆଉ ଗାଈ ମାଂସ ଖାଇବା ଶିଖଉଥିଲେ, ହଁ ଆମ ପିଲା ଗୋଟେ ବଡ ହାଡୁଟା ଧରିଥିଲା, ଆମେ ଦେଖିଲୁ ପୁରା ଚମକି ଗଲୁ, ଆମ ଦେହରେ ପୁରା ଶୀତ କଣ୍ଟା ମାରିଲା, ଜ୍ୱର ହେଇଗଲା, ଆମେ 4 ଦିନ ଯାଏ ଆମର ଆଉ ଦେବତା ମାନେ ଆମର ତଣ୍ଟି ଚିପି ଦଉଛନ୍ତି, ଆଉ ଆମେ ଆଉ ରହିପାରୁନୁ। ଯେମିତି ସେ ଦିଟା ଲଣ୍ଡା ଯାଇଥିଲେ ଲଣ୍ଡା ହେବା ପାଇଁ, ଆମେ ଯାଇ ଲଣ୍ଡା ହେବାକୁ ପଡିବ। କିନ୍ତୁ ତା କିଛି ଦିନ ପରେ ପର୍ଦ୍ଦାଫାଶ ହେଇଗଲା ଯେ ସବୁ ମିଛ କଥା। ବର୍ତ୍ତମାନ ସେ ହୋଟେଲ ମଧ୍ୟ ଖୋଲା ହେଇଛି, ହୋଟେଲଟା ଚାଲିଛି। ତ ଏମିତି ଗୁଜବ ମାନେ ଯୋଉଟା କି ଭାବନାର ବାହାର ବିଷୟ ଗୁଡାକ କିଛି କିଛି ଲୋକ ଭାବନ୍ତି କେମିତି କରି ଆମେ କାହାକୁ କେମିତି ଯାହାର ଭାତ ଖାଇବ ତାର ଖଲିକୁ ଫାଡ଼ିଦେବା, ତାଠାରେ ଶିକ୍ଷା ଲାଭ କରିବେ, ତାକୁ ହିଁ ଆଙ୍ଗୁଠି ଦେଖେଇଦେବେ। ସେଥିପାଇଁ ସେମାନେ ହୁଏତ ମନା କରିପାରିଥାନ୍ତେ, କାରଣ କମେଣ୍ଟ ମାଧ୍ୟମରେ ତ ଜଣା ପଡିଯାଉଛି। ଯୋଉ ଭଳିଆ କମେଣ୍ଟ ଗୁଡା କରୁଛନ୍ତି ଏବେ ଲେଖୁଛନ୍ତି, ସେଇଠି ତ ପ୍ରକୃତିଟା ଜଣା ପଡିଯାଉଛି କୋଉ ଟାଇପର ପ୍ରକୃତି। କାହିଁ ଏତେ କାହିଁକି ଇଂଲିଶ ହିଁ ଆପଣ କାହିଁକି ଦରକାର ପଡୁଛି ମୁଁ ସେଇଟା ଜାଣିପାରୁନି। ବୋଲେ ଇଂଲିଶ ହିଁ ଆପଣ କାହିଁକି, ଇଂଲିଶ ପାଠ ହିଁ ଆପଣ କାହିଁକି ଦରକାର ପଡୁଛି? ନାଇଁ ସଂସ୍କୃତ ସ୍କୁଲରେ ପାଠ ପଢ଼ିଲେ ହବନି କି? ସଂସ୍କୃତ ଆଉ ହିନ୍ଦୀ ମିଡିୟମରେ ଆଉ ପାଠ ପଢ଼ିଲେ ତ ଭଲ ହେବ। ସଂସ୍କୃତ କଣ ଏବେ ପର୍ଯ୍ୟନ୍ତ ସଂସ୍କୃତ କମ୍ପାନୀ ଗୁଡାକ ବାହାରିନି କି? ସଂସ୍କୃତରେ ଜବ୍ ଦେବା ପାଇଁ, ସଂସ୍କୃତରେ ଚାକିରି ଦେବା ପାଇଁ, ସଂସ୍କୃତରେ ଆଉ କାମ ଦେବା ପାଇଁ କାହିଁ ବାହାରିନି କି? ସଂସ୍କୃତରେ ପାଠ ପଢେଇକି କଣ ସଂସ୍କୃତ କମ୍ପାନୀ ଗୁଡାକ ଆମ ଭାରତରେ କରିକିରି ଆଉ ପିଲାମାନଙ୍କୁ ଆମେ ମଧ୍ୟ ସଂସ୍କୃତ ଟିକେ ପଢିଥାନ୍ତୁ, ସଂସ୍କୃତରେ ଆମେ ମଧ୍ୟ ଆଉ ଜବ୍ ଫବ୍ କରିବା ପାଇଁ ଭଲ ହେଇଥାନ୍ତା ନା। ତ କାହିଁକି ଏଇ ଟାଇପର ଇଂଲିଶ ହିଁ ଆମକୁ ଦରକାର? ନା ଆମେ ତାଙ୍କ ଟାଇପର ପୋଷାକ ହିଁ ପିନ୍ଧିବା, ତାଙ୍କ ଟାଇପର ଖାଦ୍ୟ ହିଁ ଖାଇବା, ତାଙ୍କ ଟାଇପର ଢାଞ୍ଚାରେ ହିଁ ଚାଲିବା, କିନ୍ତୁ ତାଙ୍କୁ ହିଁ ନଫରତ କରିବା। ହଁ, ତାଙ୍କୁ ନଫରତ କରିବା, ଏଇଟା ହଉଛି ଆମର ଗୋଟେ ପ୍ରକୃତି ଅଛି। ତ ସେଥିପାଇଁ ହୁଏତ ସେମାନେ ଏଇସବୁ ଆଖି ଆଗରେ ରଖି ସେମାନେ ମନା କରିଦଉଛନ୍ତି। ମାନେ ଆରେ ତୁଳିଆ ଉପରୁ ପଥର ଫୋପାଡ଼ିବୁ କାହିଁକି, ପିଠିଟା କାହିଁକି ଦେଖେଇବୁ? ସେଥିପାଇଁ ସେମାନେ କାହିଁକି ଥାଉ, ଆମେ ଆମରି ପିଲାମାନଙ୍କୁ ପାଠ ପଢେଇବୁ। ତ ଆଜିର ଭିଡ଼ିଓ ଖାସ କରି ଏତିକି ମାତ୍ର ଯେ ପାଠ ପଢିବା ପାଇଁ ଯଦି ଆମେ ଚାହୁଁଛୁ ତ ଆମେ କେବଳ ପାଠ ପଢିବା ଦରକାର। ପାଠ ପଢିଲା ପରେ ପୁଅମାନେ ପିଲାମାନେ ପାଠ ପଢୁଥିବେ, ବାପା ମା ମାନେ ରାଜନୀତି କରୁଥିବେ, ପିଲାମାନଙ୍କୁ ସ୍କୁଲ ଭିତରେ ପଢେଇ ଦେବେ, ବାହାରେ ରାଲି କରୁଥିବେ, ବାହାରେ ତାଙ୍କୁ କେମିତି କଣ କରାଯିବ ଷଡ଼ଯନ୍ତ୍ର ତାଙ୍କର ବିଷୟକୁ ଚିନ୍ତା କରୁଥିବେ। ତ ଏମିତି ମନୋଭାବ ରଖି କାହିଁକି ପାଠ ପଢିବା ପାଇଁ? ପାଠ ନ ପଢିବା ଗୋଟେ ଭଲ। ତ ଚାଲନ୍ତୁ, ଭିଡ଼ିଓ ବହୁତ ଲମ୍ବା ହେଇଗଲା, ଖାସ ଭିଡ଼ିଓ ଏତିକି ମାତ୍ର। ଯଦି ଆପଣମାନଙ୍କର ମତାମତ, ଆପଣମାନଙ୍କର ଆଉ ବିଚାର କେମିତି ଲାଗୁଛି ମୋତେ ନିଶ୍ଚୟ ମୋ କମେଣ୍ଟ ବକ୍ସରେ ଯାଇକି ମୋତେ କମେଣ୍ଟ କରିବେ। ମୁଁ ଆପଣମାନଙ୍କର କମେଣ୍ଟର ରିପ୍ଲାଏ ଦେବା ପାଇଁ ଆଉ ସଦା ସର୍ବଦା ପ୍ରସ୍ତୁତ ରହିବି। ରହୁଛି, ସମସ୍ତେ ଭଲରେ ଥାନ୍ତୁ ଆଉ ଖୁସିରେ ଥାନ୍ତୁ। ନମସ୍କାର।